ମୁଁ ଏ ଈଶ୍ୱରପୁର ପଞ୍ଚାୟତର 11 ନମ୍ବରର ୱାର୍ଡ଼ ମୋର ପ୍ରାର୍ଥୀ, ଚିହ୍ନ ମୋର ଶଗଡ଼ ଚିହ୍ନ। ଓ ଆମ ୱାର୍ଡ଼ରେ ଯେଉଁ ସବୁ ଅସୁବିଧା ଅଛି, ଭତ୍ତା, ଇନ୍ଦିରା ଆବାସ, ସାଧାରଣ ଲୋକ ରାସ୍ତାଘାଟ, ରାସନ କାର୍ଡ଼, ଏସବୁର ମୁଁ ଜିତିଲେ ତାଙ୍କୁ ସେମାନଙ୍କୁ ଇଏ କରିବି ଆଉ।
ନମସ୍କାର, ମୁଁ ସାଧନା ମଲ୍ଲିକ, ଈଶ୍ୱରପୁର ପଞ୍ଚାୟତର ସରପଞ୍ଚ। ଚିହ୍ନ ମୋର ହେଉଛି ମାଛ ଚିହ୍ନ।
ଈଶ୍ୱରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ଠିଆ ହେଇଛି। ମୋର ଚିହ୍ନ ହେଲା ବସ୍ ଚିହ୍ନ। ଆଉ ମୁଁ ମୋଦିଙ୍କ ମାନେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ତାଙ୍କ ଆଦର୍ଶକୁ ଅନୁପ୍ରାଣିତ କରୁଛି, ବିଜେପି ଦଳରେ ଯୋଗ ଦେଇଛି। ମୁଁ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ଛିଡ଼ା ହେଇଛି। ମୋତେ ବସ୍ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ।
ନମସ୍କାର, ମୋ ନାଁ ରୁକ୍ମଣୀ ନାୟକ, ଉତ୍ତର 13 ନମ୍ବର ୱାର୍ଡ଼ ଛିଡ଼ା। ମୋର ଚିହ୍ନ ଶଗଡ଼ ଚିହ୍ନ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଈଶ୍ୱରପୁର ଗ୍ରାମ ପଞ୍ଚାୟତର ମୋର ଯେଉଁ ସହକର୍ମୀ ସମର୍ଥିତ ବିଜେପିର ନରେନ୍ଦ୍ର ମୋଦିର ଆଦର୍ଶରେ ଅନୁପ୍ରାଣିତ ହୋଇ ମୋର ତିନି ଭଉଣୀ, ଜଣେ ମାଛ ଚିହ୍ନରେ ଛିଡ଼ା ହୋଇଛନ୍ତି ସରପଞ୍ଚ ପ୍ରାର୍ଥିନୀ, ଆଉ ଦ୍ୱିତୀୟ ନମ୍ବରରେ ସମିତି ସଭ୍ୟ ପାଇଁ ଯେଉଁ ଯିଏ କଣ୍ଟେଷ୍ଟ କରୁଛନ୍ତି ଏଠି ଈଶ୍ୱରପୁରରେ, ସିଏ ହେଉଛନ୍ତି ସୁକାନ୍ତ ଦାସ, ତାଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ। ଈଶ୍ୱରପୁର ପଞ୍ଚାୟତର 13 ନମ୍ବର ୱାର୍ଡ଼ରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ୱାର୍ଡ଼ ସଭ୍ୟା, ତାଙ୍କର ନାମ ରୁକ୍ମଣୀ ନାୟକ, ତାଙ୍କର ଚିହ୍ନ ହେଉଛି ଶଗଡ଼ ଚିହ୍ନ। ଏଇ ଚିହ୍ନରେ ଏ ଅଞ୍ଚଳବାସୀର ଲୋକମାନଙ୍କର ସେମାନେ ଜିତିଲେ ଦୁଃଖ ସୁଖର ସାଥୀ ହେବେ ଏବଂ ଯେଉଁଠି ଅଧୁରା ରହିଛି କାମ, ସେ କାମକୁ ସେମାନେ ପୂରଣ କରିବେ। ଯେଉଁ ଲୋକମାନଙ୍କର ସାଧାରଣ କଥା ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏଇ ତିନି ଜଣ ଭଉଣୀ ଯାଇକି ଯଦି ପହଞ୍ଚିବେ, ସେ ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେବେ। ବିଶେଷତଃ ଆପଣଙ୍କର ଯେଉଁମାନେ ରେସନ କାର୍ଡ଼ ପାଉନାହାନ୍ତି, ସେ କଥା ସେମାନେ ବ୍ଲକ ସ୍ତର, ଗ୍ରାମ ପଞ୍ଚାୟତ ସ୍ତରରୁ ଆପଣଙ୍କର ବ୍ଲକ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବେ ଏବଂ ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେବେ। ଏବଂ ଗାଁ ଗହଳିର ଯେଉଁ ସବୁ ଅଧୁରା ସବୁ କାମ ରହିଯାଇଛି, ରାସ୍ତାଘାଟ, ଜଳ, ବିଜୁଳି, ଏଗୁଡ଼ିକର ସେମାନେ ସବୁ ସୁବିଧା କରିବେ। ଆଉ ଏଇସବୁ ଚିହ୍ନରେ ଏ ଅଞ୍ଚଳ ଲୋକମାନଙ୍କୁ ମାଛ ଚିହ୍ନରେ, ବସ୍ ଚିହ୍ନରେ ଏବଂ ଶଗଡ଼ରେ, ପଦ୍ମଫୁଲ ଚିହ୍ନରେ ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏମାନଙ୍କୁ ଜୟଯୁକ୍ତ କଲେ ଏ ଅଞ୍ଚଳ ଲୋକମାନେ ଉପକୃତ ହେବେ। ଏଠି ଫମ୍ପା ମାଟିଆର ଆବାଦ ବେଶୀ, ସେମାନଙ୍କ ପାଖରେ କିଛି ଆଜ୍ଞା ସୁବିଧା ସୁଯୋଗ ନାହିଁ, ଖାଲି ମିଛ ଆଶ୍ରୟ ନିଅନ୍ତି ଏବଂ ପିସି କାରବାର ଚାଲେ ଏଠି। ଏଠି ଆଜ୍ଞା 24 ବର୍ଷ ଶାସନ ଚାଲିଛି ଆପଣଙ୍କର ସରକାରଙ୍କର। ଏଠି ସରକାର ଯେଉଁ 24 ବର୍ଷର ଶାସନ ଭିତରେ ଏଠି ଆଜ୍ଞା ଆମେ ନିର୍ମଳ ଜିନିଷ କିଛି ଦେଖିପାରୁନାହୁଁ। ଏବଂ 22 ବର୍ଷ ଭିତରେ ସେମାନେ ଏଠି ଗୋଟେ ରୋଜଗାରକ୍ଷମ କୌଣସି ବେକାର ସମସ୍ୟା ବଢ଼ି ଚାଲିଛି ସାରା ଓଡ଼ିଶାରେ, ଏକା ସାରା ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଚାଲିଛି, କିନ୍ତୁ ସେ ପ୍ରତି କିନ୍ତୁ ନାହିଁ। ସେ ସରକାରଙ୍କୁ ମୋର ଅନୁରୋଧ ମୁଁ କରୁଛି, କେମିତି ବେକାର ସମସ୍ୟା ହଟିବ ସେ ବିଷୟରେ ସରକାର ଧ୍ୟାନ ଦେବା ଉଚିତ।